ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ଆସୁଛି କେନ୍ଦ୍ରାପଡ଼ାରୁ। ଖବର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପୁରୁଷିଆ ବାନ୍ଧକୁଦ ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତିରେ ମୃତଦେହ ଉଦ୍ଧାର କରିଛନ୍ତି ଗ୍ରାମବାସୀମାନେ। ଦୁଇ ମୃତକ ସପ୍ତମ ଶ୍ରେଣୀର ଛାତ୍ର ହୋଇଥିବା ସୂଚନା ମିଳିଛି। ମୃତକମାନେ ହେଲେ ଦୁର୍ଗା ପ୍ରସାଦ ମହାପାତ୍ର ଏବଂ ଦୀପାଂଶୁ ମହାପାତ୍ର। କାଲି ଅପରାହ୍ନ ସମୟରେ ଟ୍ୟୁସନ ଯାଇ ଫେରି ନଥିଲେ ଉଭୟ। ରାତିରେ ଖୋଜାଖୋଜି କରିବା ପରେ ବ୍ରାହ୍ମଣୀ ମନ୍ଦିର ପାଖ ପୋଖରୀରୁ ଜଣେ ନାବାଳକଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ପରେ ସେହି ସ୍ଥାନରେ ଖୋଜାଖୋଜି ପରେ ଆଉ ଜଣେ ନାବାଳକଙ୍କର ମୃତଦେହ ମଧ୍ୟ ପାଣିରୁ ଉଦ୍ଧାର କରିଥିଲେ ଲୋକେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ମନୋଜ, ବଡ଼ ଦୁଃଖର ବିଷୟ, ଦୁଇ ନାବାଳକଙ୍କର ଜୀବନ ଯାଇଛି। ଇଏ ପୁରା ଘଟଣା କେମିତି କ'ଣ ଘଟିଲା, ଏ ବାବଦରେ ସ୍ଥାନୀୟ ଲୋକମାନେ ଯେଉଁମାନେ ଉଦ୍ଧାର କରିଛନ୍ତି ବା ଗାଁ ଲୋକେ, ସେମାନଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଘଟିଛି। ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଯେତେବେଳେ ଦୁଇ ଜଣ ହଉଛନ୍ତି ପାଖ ପଡୋଶୀ, ଦୁଇ ଜଣଙ୍କର ସାଙ୍ଗ, ଦୁଇ ଜଣଙ୍କ ବାପାଙ୍କର ଗୋଟିଏ ଗୋଟିଏ ପୁଅ, ଯାହା ଖବର ଜଣା ପଡିଛି। ଏ ଘଟଣା କାଲି ଯେତେବେଳେ ସେମାନେ ସ୍କୁଲରୁ ଫେରିକିରି ଟ୍ୟୁସନ ଯାଇଥିଲେ 4ଟା ସମୟରେ, 4ଟା ସମୟରେ ସେମାନେ ଖେଳୁଥିଲେ। ଖେଳିଲା ପରେ ତାପରେ ଘରକୁ ଆସିବାର ବିଳମ୍ବ ଦେଖିକିରି ତାଙ୍କ ପରିବାର ଲୋକ ଯେତେବେଳେ ଖୋଜାଖୋଜି କରିଛନ୍ତି, କୌଣସି ଦୁଇ ଜଣ ପୁଅଙ୍କର ପତା ମିଳୁନଥିଲା। ତାପରେ ଘର ପାଖରୁ କିଛି ଦୂରରେ ପୋଖରୀରେ ଚାରିଆଡେ ଖୋଜାଖୋଜି କଲା ପରେ ଜଣେ ଲୋକ ଖବର ଦେଇଥିଲେ ପୋଖରୀରେ କଣ ଭାସୁଛି ବୋଲି। ଭାସିଲା ପରେ ଜଣେ ଦେଖିଥିଲେ ଯେ ଜଣଙ୍କର ପୁଅ ସେ ସମୟରେ ଭାସୁଥିଲା। ତାକୁ ଲୋକମାନେ ଉଦ୍ଧାର କରିଥିଲେ, ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ସେଇ ସ୍ଥାନରେ ଖୋଜାଖୋଜି କରିଥିଲେ ପୋଖରୀରେ। ପୋଖରୀରେ ଖୋଜା କରି ଆଉ ଜଣଙ୍କର ମିଳିଥିଲେ, ଜଣଙ୍କର ନାବାଳକର ଶବ ମିଳିଥିଲା। ତାକୁ ସ୍ଥାନୀୟ ମେଡିକାଲ ନେଇଥିଲେ। ତାପରେ ମେଡିକାଲ ଡକ୍ଟର ମୃତ ଘୋଷଣା କରିଛନ୍ତି। ଏ ଗାଁରେ କିଭଳି ଘଟଣା ଘଟିଲା, କିଭଳି କୋଉ ସମୟରେ ଘଟିଲା ତାହା ଜଣାପଡୁନି। ଯାହା ଲୋକମାନେ, ସ୍ଥାନୀୟ ଲୋକମାନେ ଡାଉଟ କରୁଛନ୍ତି ଇଏ ତାଙ୍କର ଚପଲ ପଡିଥିବାର କିଛି ପଡିଥିବାର ଦେଖିକିରି ସେ ଡାଉଟ କରୁଛନ୍ତି ଯେ ପୋଖରୀକି ଯାଇଥିଲେ, ପୋଖରୀ କିଛି ଧୁଆଧୁଇ କରୁଥିବା ସମୟରେ ସେ ପ୍ରବଳ ଶିଉଳି ହେଇଥିଲା, ଖସି ଯାଇଥିବ। ଖସିଲା ପରେ ସେ ସମୟରେ ଜଣେ ଖସି ଯାଇଥିବ, ଆଉ ଜଣେ ଧରିବାକୁ ଯାଉଥିବା ସମୟରେ ଜଣେ ଦୁଇ ଜଣ ଟଣାଟଣି ହେଇକିରି ପାଣିରେ ବୁଡି ଯାଇଥିବାର ଯାହା ସନ୍ଦେହ କରାଯାଉଛି। କିନ୍ତୁ ପରିବାର ଲୋକ ଏହାକୁ ସ୍ୱୀକାର କରୁନାହାନ୍ତି। ଅନ୍ୟପଟରେ କିଛି ନା କିଛି ଏହାର କାରଣ ଅଛି, ତାକୁ ନେଇକରି ପୋଲିସରେ ଅଭିଯୋଗ କରିଛନ୍ତି। ପୋଲିସ ସକାଳୁ ସକାଳୁ ଏ ଆସି ତଦନ୍ତ ଆରମ୍ଭ କରିଛି। ଏ ଘଟଣାର ସତ୍ୟାସତ୍ୟ ପାଇଁ ବିଭିନ୍ନ ଲୋକଙ୍କୁ ପଚରାପଚରି କରୁଛି। ଯୋଉମାନେ ଉଦ୍ଧାର କରିଥିଲେ, ସେ ସ୍ଥାନରେ କିଏ ଖେଳୁଥିଲେ, ଆଉ କୋଉ ସମୟରେ କିଏ ଖେଳିବାକୁ ଯାଇଥିଲେ, କୋଉ ସମୟରେ ସ୍କୁଲ ଯାଇଥିଲେ, ତାକୁ ନେଇକରି ବିଭିନ୍ନ ଦିଗକୁ ନେଇକରି ତଦନ୍ତ ଆରମ୍ଭ କରିଛି।
ପାଣି ଭିତରୁ ଦୁଇ ନାବାଳକଙ୍କର ମୃତଦେହ ଉଦ୍ଧାର ହୋଇଛି, ବୁଡ଼ିକିରି ଜୀବନ ଯାଇଥିବାର ଅନୁମାନ କରାଯାଉଛି। ସେପଟେ ପରିବାର ଲୋକେ ଯେହେତୁ ଏହାକୁ ଗ୍ରହଣ କରୁନାହାନ୍ତି, ପୋଲିସର ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ପରେ ସ୍ପଷ୍ଟତା ହୁଏତ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।